ସରିଛି ଅଯୋଧ୍ୟା ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବ। ରାମଲଲାଙ୍କ ଦର୍ଶନ ପାଇଁ ଭକ୍ତମାନେ ବ୍ୟାକୁଳର ସହ ଅପେକ୍ଷା କରିଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ରାମଲଲାଙ୍କ ମୂର୍ତ୍ତିର ରୂପ ବଦଳି ଯାଇଛି? ଦର୍ଶକ ବନ୍ଧୁ, କଥାଟା ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ଆପଣ ଟିକେ ଭଲ ଭାବେ ନଜର କଲେ ରାମଲଲାଙ୍କ ମୂର୍ତ୍ତିରେ ଏକ ଭିନ୍ନ ଚମକ ଦେଖିପାରିବେ। ଏ ଚମକ ଗର୍ଭଗୃହରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦେଖାଯାଇନଥିଲା, କିନ୍ତୁ ଗର୍ଭଗୃହରେ ରାମଲଲା ବିରାଜମାନ କରିବା ପରେ ରାମଲଲାଙ୍କ ମୂର୍ତ୍ତିରୁ ଚମକ ଆସୁଛି। ରାମଙ୍କ ବିଗ୍ରହର ଅପୂର୍ବ ଶୋଭା ସମସ୍ତଙ୍କୁ ଆକୃଷ୍ଟ କରୁଛି। ରାମଙ୍କ ଆଖି କଥା କହୁଛି। ରାମଲଲାଙ୍କ ସୌନ୍ଦର୍ଯ୍ୟ ଦେଖିଲେ ଆଖି ଲାଖି ରହିଯାଉଛି। ତେବେ ଏ ଚମକ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦେଖାଯାଇନଥିଲା, କିନ୍ତୁ ଏବେ ମୂର୍ତ୍ତିରେ ଏକ ଭିନ୍ନ ଚମକ ଦେଖିବାକୁ ମିଳିଛି। ଆପଣ ବି ରାମଲଲାଙ୍କ ପୂର୍ବ ଓ ପରବର୍ତ୍ତୀ ପ୍ରତିମାକୁ ଟିକେ ଭଲ ଭାବରେ ଦେଖିଲେ ପାର୍ଥକ୍ୟକୁ ଠିକ୍ ଭାବେ ବୁଝିପାରିବେ। ଏ କଥା କେବଳ ଆମେ କହୁଛୁ ତାହା ନୁହେଁ, ମୂର୍ତ୍ତି ପ୍ରସ୍ତୁତ କରିଥିବା ମୂର୍ତ୍ତିକାର ଅରୁଣ ଯୋଗୀରାଜ ମଧ୍ୟ ଏହି କଥାକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ମୁଁ ମୂର୍ତ୍ତି ପ୍ରସ୍ତୁତ କରିଛି, କିନ୍ତୁ ମୂର୍ତ୍ତି ଗର୍ଭଗୃହରେ ପ୍ରବେଶ କରିବା ପରେ ମୂର୍ତ୍ତିର ଭାବ ବଦଳି ଯାଇଛି। ରାମଲଲାଙ୍କ ଆଖି କଥା କହୁଛି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଇଣ୍ଟରନେଟ୍ରେ ଭାଇରାଲ ହୋଇଥିବା ମୂର୍ତ୍ତି ଏବଂ ବର୍ତ୍ତମାନର ମୂର୍ତ୍ତି ଭିତରେ ବହୁତ ତଫାତ୍ ଦେଖାଯାଉଛି, ଯାହା ଆପଣମାନେ ମଧ୍ୟ ନଜର କରିପାରୁଥିବେ। ଯୋଗୀରାଜଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏହି ପ୍ରତିମୂର୍ତ୍ତି ନିଶ୍ଚିତ ଭାବରେ ଜୀବନ୍ତ ହୋଇଉଠିଛି। ପ୍ରାଣ ପ୍ରତିଷ୍ଠା ପରେ ମୂର୍ତ୍ତିର ଭାବ ଦେଖି ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଯୋଗୀରାଜ ପ୍ରତିମାର ଆଖି ଅତି ନିଖୁଣ ଭାବେ ଗଢ଼ିଥିଲେ, ଯାହା ଜୀବନ୍ତ ଭଳି ପ୍ରତୀତ ହୋଇଥିଲା। କିନ୍ତୁ ପ୍ରାଣ ପ୍ରତିଷ୍ଠା ପରେ ଏହି ମୂର୍ତ୍ତିର ଆଖି ସତେ କି କଥା କହୁଛି। ଯେଉଁମାନେ ଏହି ପ୍ରତିମା ଦେଖୁଛନ୍ତି, ସେମାନେ ସ୍ତବ୍ଧ ରହିଯାଉଛନ୍ତି। ରାମଲଲାଙ୍କ ମୂର୍ତ୍ତିରେ ଏଭଳି ଚମକ ଦେଖାଯିବାର ମଧ୍ୟ ଏକ ସ୍ୱତନ୍ତ୍ର କାରଣ ରହିଛି। ଆପଣ ନିଶ୍ଚିତ ଭାବେ ଜାଣିଥିବେ ଯେ ଯେଉଁ ସ୍ଥାନରେ ରାମଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଛି, ତାହା କୌଣସି ସାଧାରଣ ଭୂମି ନୁହେଁ। ଏହି ସ୍ଥାନରେ ରାମଙ୍କ ଜନ୍ମ ହୋଇଥିଲା, ତେଣୁ ଏହାକୁ ରାମ ଜନ୍ମଭୂମି ନାମରେ ମଧ୍ୟ ସ୍ଥାନିତ କରାଯାଇଛି। ଏହି ଭୂମିରେ ବହୁ ବର୍ଷ ପୂର୍ବେ ରାମଙ୍କ ଜନ୍ମ ହୋଇଥିଲା, ତେଣୁ ଏଠାରେ ବିଶେଷ ଉର୍ଜାକୁ ସାଧୁ ସନ୍ଥମାନେ ଅନୁଭବ କରନ୍ତି ଏବଂ ବର୍ତ୍ତମାନ ରାମଙ୍କ ମୂର୍ତ୍ତିରେ ଏଭଳି ଚମକ ଦେଖାଯିବା ପରେ ଏ ବିଶ୍ୱାସ ଆହୁରି ଦୃଢ଼ ହୋଇଯାଇଛି। ଦୀର୍ଘ 500 ବର୍ଷ ପରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଯାଇଛି। ଏନେଇ ଦେଶବାସୀ ବେଶ୍ ଖୁସି ଅଛନ୍ତି। ରାମଲଲାଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଲୋକ ଚାତକ ପରି ଅନାଇ ବସିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।